ବ୍ରଜରାଜନଗର ପୌରପାଳିକାରେ ତଥା ଝାରସୁଗୁଡ଼ାରେ ଆଜି ଅନାସ୍ଥା ପ୍ରସ୍ତାବ ଆସିଛି। ଆଜି ଭୋଟିଂ ଏଥିପାଇଁ ହୋଇଛି ଏବଂ ଏଇ ଅନାସ୍ଥା ପ୍ରସ୍ତାବ ବିଜୁ ଜନତା ଦଳ ଭର୍ସେସ୍ ବିଜୁ ଜନତା ଦଳ। କାହିଁକି ଆମେ ଏ କଥା କହୁଛେ ନା, ଯିଏ ଚେୟାରମ୍ୟାନ୍ ଥିଲେ, ଯିଏ ଅଧ୍ୟକ୍ଷା ଥିଲେ, ସେ ବିଜୁ ଜନତା ଦଳ ତରଫରୁ ଥିଲେ ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟିରେ 23ଟି ୱାର୍ଡ଼ ଅଛି ଏବଂ 22 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ 22 ଜଣ ମଧ୍ୟରୁ 20 ଜଣ ବିଜୁ ଜନତା ଦଳ ଏବଂ ଜଣେ ଭାରତୀୟ ଜନତା ପାର୍ଟିର ଏବଂ ଜଣେ ବିଏସ୍ପିର। ଏସବୁ ହେଲା ପରେ ଆଜି ଭୋଟିଂ ମଧ୍ୟ ହୋଇସାରିଛି। ଏହା ଭିତରେ ବ୍ରଜରାଜନଗର ପୌରପାଳିକାର ଯିଏ ଅଧ୍ୟକ୍ଷା ଅଛନ୍ତି ଯାଜ୍ଞସେନୀ ଓରାମ, ସିଏ ଗୋଟେ ଭିଡ଼ିଓ ଜାରି କରିଛନ୍ତି। ଏ ଭିଡ଼ିଓ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଏହା ପଠାଯାଇଛି ବୋଲି ଆଲୋଚନା ହେଉଛି, କାରଣ ସିଏ ଯେଉଁ କଥା କହିଛନ୍ତି ତାହା ବିଜୁ ଜନତା ଦଳକୁ ନିଶ୍ଚିତ ଚିନ୍ତାରେ ପକାଇପାରେ। କାରଣ ସିଏ ଅଭିଯୋଗ କରିଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ବିଜୁ ଜନତା ଦଳର ନେତ୍ରୀଙ୍କୁ ହଟାଇବାକୁ ଏଠି ଚାହୁଁଛନ୍ତି ଏବଂ ମୁଁ ଜଣେ ଆଦିବାସୀ ଏବଂ ଗରିବ ଝିଅ ହୋଇଥିବାରୁ ମୋତେ ହଇରାଣ ହରକତ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ଦୁର୍ନୀତିରେ ଲିପ୍ତ ରହିବାକୁ ମୋତେ ବାଧ୍ୟ କରୁଥିଲେ। ମୁଁ ଦୁର୍ନୀତି କାମ ନ କରିବାରୁ, ମୁଁ ତାଙ୍କ ସହିତ ସାଥ ନ ଦେବାରୁ ସେ ମୋ ବିରୁଦ୍ଧରେ ଏଭଳି ଚକ୍ରାନ୍ତ ଚଲାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି ଯେ ମୁଁ ଆପଣଙ୍କୁ ଆଗରୁ ଚିଠି ଲେଖିଥିଲି, ଆପଣ ପାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି ମୁଁ ଦୁର୍ନୀତି କରିଛି, ତାହେଲେ ମୋ ବିରୁଦ୍ଧରେ ତଦନ୍ତ କରନ୍ତୁ ଏବଂ ସତ କଥା ଜାଣନ୍ତୁ ଏବଂ ଯେଉଁମାନେ ସବୁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେମାନେ ଏବେ କେଉଁଠି ଅଛନ୍ତି ମୋବାଇଲ ଟ୍ରେସ୍ କରି ଜାଣନ୍ତୁ। ଏବଂ ସେ ଏପରି ଭାବରେ ଆହୁରି କହିଛନ୍ତି ଯେ ଯିଏ ପୂର୍ବତନ ବିଧାୟିକା ଝାରସୁଗୁଡ଼ା ଦୀପାଳି ଦାସ ଏବଂ ତା ଭାଇ ବିଶାଳ ଦାସକୁ ସେ ମଧ୍ୟ ବର୍ତ୍ତମାନ କାଠଗଡ଼ାରେ ଠିଆ କରାଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଦ୍ୱାରା ଏମାନେ ଯେତିକି ସବୁ କାଉନସିଲର ଥିଲେ, ତାଙ୍କ କଥାରେ ପରିଚାଳିତ ହେଉଥିଲେ ଏବଂ ଏବେ ଯାହା ହେଉଛି ତାଙ୍କ ମାଧ୍ୟମରେ ହିଁ ହେଉଛି। ତେଣୁ ଏସବୁ କଥା କହିଲା ପରେ ରାଜ୍ୟରେ ଗୋଟେ ଆଲୋଚନା ସୃଷ୍ଟି ହେଉଛି ଯେ କାହିଁକି ଆଦିବାସୀ ଝିଅ ଯିଏ ଚେୟାରମ୍ୟାନ୍ ଅଛନ୍ତି, କାହିଁକି ତାଙ୍କୁ ହଇରାଣ ହରକତ କରାଯାଉଛି? ପ୍ରକୃତରେ ସତ୍ୟ କ'ଣ? କ'ଣ ସବୁ ଆଗରୁ ଘଟିଯାଇଛି, ଏବେ ଘଟୁଛି? ଯେ ଆପଣ ନିଶ୍ଚିତ ଜାଣିଥିବେ, 3-4 ଦିନ ତଳେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଝାରସୁଗୁଡ଼ା ଯାଇଥିଲା। କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ତା ପୁଣି ଦୀପାଳି ଦାସଙ୍କ ସମର୍ଥକ ଏବଂ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ସମିତି ସବୁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଯେଉଁଦିନ ଭୋଟିଂ କାର୍ଯ୍ୟକ୍ରମ ଥିଲା, ସେ ଭୋଟିଂ ଦେଇପାରିନଥିଲେ, କାରଣ ଛତିଶଗଡ଼ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସକୁ ବିନିଯୋଗ କରିବା, ତାଙ୍କୁ ଲଗେଇକି ଆମ ସରପଞ୍ଚ ସମିତିକୁ ଅଟକେଇକି ରଖିଲେ। ଏଇସବୁ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ଯାଇଥିଲା ଏବଂ ବିଜେପିରୁ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ବିଜେଡ଼ିକୁ କାଉଣ୍ଟର କରିଥିଲା। କହିଲା, ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଆସିଛି ଝାରସୁଗୁଡ଼ାରେ ବିଜୁ ଜନତା ଦଳ କନ୍ଦଳକୁ, ଗୋଷ୍ଠୀ କନ୍ଦଳକୁ କମେଇବା ପାଇଁ। ସେ କଥାରେ କିଛି ସତ ଅଛି ବୋଲି ଆଜି ପ୍ରମାଣିତ ହେଉଛି, କାରଣ ସେ ଯାହା ଆଲୋଚନା ହେଉଛି, ସେଦିନ ଯେଉଁ ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଇଥିଲେ, ସେମାନେ କିରିମିରା ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ଯେଉଁ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ହୋଇଥିବା ବେଳେ ଏପଟେ ବ୍ରଜରାଜନଗର ମ୍ୟୁନିସିପାଲିଟି ଉପରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା ବିଷୟରେ ବି ଆଲୋଚନା ହୋଇଥିଲା ଏବଂ ତାକୁ ସେଇ ଗୋଷ୍ଠୀ କନ୍ଦଳକୁ କମାଇବାକୁ ନେତାମାନେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଏବେ କଥା ପଡ଼ିଛି, ବିଜୁ ଜନତା ଦଳ ଯେଉଁ କଥା କହୁଥିଲା ଯେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି, ଏବେ ସେଇ ତୀରଟି ବର୍ତ୍ତମାନ ବିଜୁ ଜନତା ଦଳ ଆଡ଼କୁ ମାଡ଼ିଲା। କାରଣ ବିଜୁ ଜନତା ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଏକ ସାଧାରଣ ଆଲୋଚନା ନିଶ୍ଚିତ ଭାବରେ ହେଉଛି ଏବଂ ଆଗକୁ ହେବ। କାରଣ ଯେଉଁଠି ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଅପରପକ୍ଷରେ ବିରୁଦ୍ଧ ଭାରତୀୟ ଜନତା ପାର୍ଟି ଯେପରି ଭାବରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିକି ଓଡ଼ିଶାକୁ ନେଇଛନ୍ତି ଏବଂ ବର୍ତ୍ତମାନ ଅଛନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ, ଏବଂ ଆପଣ ଜାଣିଥିବେ ଦେଶର ରାଷ୍ଟ୍ରପତି ହିସାବରେ ବି ଭାରତୀୟ ଜନତା ପାର୍ଟି ତାର ନମୁନା ଦେଖେଇଛି ଏବଂ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଦେଶରେ ଏବଂ ରାଜ୍ୟରେ। ସେତିକି ବେଳେ ବିଜୁ ଜନତା ଦଳର ଜଣେ ମହିଳା ନେତ୍ରୀ, ଯିଏକି ଜଣେ ଆଦିବାସୀ, ସିଏ ବର୍ତ୍ତମାନ ବିଜୁ ଜନତା ଦଳକୁ ବର୍ତ୍ତମାନ ଅଭିଯୋଗ କରୁଛି ଯେ ଜଣେ ମହିଳା ନେତ୍ରୀଙ୍କୁ, ଜଣେ ଆଦିବାସୀକୁ ବିଜୁ ଜନତା ଦଳ ନେତାମାନେ ହଇରାଣ କରୁଛନ୍ତି। ତାମାନେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବାକୁ ନିଶ୍ଚିତ ଯାଉଥିବେ। କାରଣ ଏସବୁ ହେଲା ପରେ ନବୀନ ନିବାସରୁ ଦୀପାଳି ଦାସକୁ ଡକରାଗଲାଣି ଯେ ଏଠିକି ଆସିକି ଆଲୋଚନା କରିବା ପାଇଁ, କ'ଣ ହେଇଛି ଘଟଣା। କାରଣ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଝାରସୁଗୁଡ଼ା ବ୍ରଜରାଜ ନଗରରେ ଯେତେବେଳେ ପୂର୍ବରୁ ଅଳକା ମହାନ୍ତି ଏବଂ ଦୀପାଳି ଦାସଙ୍କ ମଧ୍ୟରେ ଟଣା ଓଟରା ଚାଲିଥିଲା, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଥିଲା, ତାଙ୍କ ସମର୍ଥକ ଏବଂ ଦୁଇ ଜଣଙ୍କ ସମର୍ଥକଙ୍କ ଭିତରେ ଠିକ୍ଠାକ୍ ଚାଲୁନଥିଲା। ଆପଣ ଜାଣିଥିବେ, ନବ ଦାସ ଯେତେବେଳେ ସବୁ ବୁଝୁଥିଲେ, ଝାରସୁଗୁଡ଼ାରେ ନେତୃତ୍ୱ ନେଉଥିଲେ, ସେତେବେଳେ ଏଇ ଚେୟାରମ୍ୟାନକୁ ଯିଏ ଅଛନ୍ତି ଝାରସୁଗୁଡ଼ାର ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେ ନବ ଦାସଙ୍କ ନେତୃତ୍ୱରେ ସେ ଚେୟାରମ୍ୟାନ୍ ହୋଇଥିଲେ। ଏବଂ ଯିଏ କିରିମିରା ବ୍ଲକର ବି ଅଧ୍ୟକ୍ଷା ଅଛନ୍ତି, ସେ ବି ସେତେବେଳେ ନବ ଦାସଙ୍କ ନେତୃତ୍ୱରେ ସେ ବି ଚେୟାରମ୍ୟାନ୍ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଦିଗକୁ ବି ଦେଖିବାକୁ ପଡ଼ିବ। କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ କଥା, ସେଠି ସିଏ ବିଜୁ ଜନତା ଦଳକୁ ଏଠି ସେତେବେଳେ ନିର୍ବାଚନରେ ସହଯୋଗ କରିନଥିଲେ, ବିଜୁ ଜନତା ଦଳକୁ ଏଠି ହଇରାଣ ହରକତ କରିଥିଲେ। କାରଣ ଯିଏ କିରିମିଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲେ, କୃଷ୍ଣପ୍ରିୟା ସାହୁ ଯିଏ ଅଛନ୍ତି, ସିଏ ସେତେବେଳେ ବିଜୁ ଜନତା ଦଳରେ ଥିଲେ। କିନ୍ତୁ ଯେତେବେଳେ 2024 ନିର୍ବାଚନ ଆସିଲା, ଯେତେବେଳେ 2024 ନିର୍ବାଚନ ହେଲା ଏବଂ ନବ ଦାସଙ୍କ ଦେହାନ୍ତ ପରେ ଯାହା ଆଲୋଚନା ହେଉଛି, ସିଏ ସେଠିକାର ବିଜେପିର ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ସହିତ କାଲି ହାତ ମିଳାଇଥିଲେ ଏବଂ ବିଜେପି ସହିତ ଯୋଗାଯୋଗ କରିଥିଲେ। ସେ କଥାଟା ବୁଝି ହେଉଛି ଯେ ତାଙ୍କ ଅନାସ୍ଥା ପ୍ରସ୍ତାବକୁ କାହିଁକି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରାଯାଇଥିଲା ଏବଂ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ସିଏ ବିଜୁ ଜନତା ଦଳ ପଲିଟିକାଲି ତାର କୃଷ୍ଣପ୍ରିୟା ସାହୁ ଯିଏ ଥିଲେ, ତାଙ୍କୁ ହଟାଇବାକୁ ଚେଷ୍ଟା କରିଥିଲା, କାରଣ ବିଜୁ ଜନତା ଦଳକୁ ସେ ହଇରାଣ ହରକତ କରିଥିଲା। କିନ୍ତୁ ଏବେ ଯେଉଁ ବ୍ରଜରାଜନଗର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଯାଜ୍ଞସେନୀ ଓରାମ, ସିଏ ବିଜୁ ଜନତା ଦଳକୁ ନିର୍ବାଚନରେ ହଇରାଣ କରିଛି କି? ବିଜୁ ଜନତା ଦଳକୁ କେଉଁଠି ହାନି ଘଟାଇଛି କି? ନା ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ହୋଇଥିଲେ ବ୍ରଜରାଜନଗରରେ ଅଳକା ମହାନ୍ତି, ତାଙ୍କୁ ସହଯୋଗ କରିଥିଲେ କି ନାହିଁ, ସେଥିପାଇଁ ତାକୁ ହଟାଯାଇଛି କି? ବିଜୁ ଜନତା ଦଳ ଏହା ସ୍ପଷ୍ଟ କରିବା ଦରକାର। ନହେଲେ ଆଗକୁ ବିଜୁ ଜନତା ଦଳ ପାଇଁ ଏଇ ଯେଉଁ ବାର୍ତ୍ତା ବର୍ତ୍ତମାନ ଆସିଛି ଯାଜ୍ଞସେନୀ ଓରାମଙ୍କ ତରଫରୁ, ଏହା ବିଜୁ ଜନତା ଦଳ ପାଇଁ ବହୁତ କ୍ଷତି ଘଟିପାରେ ଏବଂ ରାଜ୍ୟବାସୀଙ୍କ ଭିତରେ ଗୋଟେ ଆଲୋଚନା ହୋଇପାରେ, ତର୍ଜମା ତର୍କ ବିତର୍କ ହୋଇପାରେ ଯେ କାହିଁକି ଜଣେ ଆଦିବାସୀ ନେତ୍ରୀଙ୍କୁ ବିଜୁ ଜନତା ଦଳର ନେତାମାନେ ହଟାଇବାକୁ ଚେଷ୍ଟା କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।